ଦର୍ଶକ ବନ୍ଧୁ, ଆଜି ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ବଡ଼ ମ୍ୟାଚ୍ ଅର୍ଥାତ୍ ସେମିଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଏହି କଡ଼ା ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପାଣି ପିଆଇ ଦେଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ କାନ୍ଦି କାନ୍ଦି ପରାଜୟ ବରଣ କରିଥିଲା ଅଷ୍ଟ୍ରେଲିଆ ଟିମ୍ ଏବଂ 2023 ୱାର୍ଲଡ କପ୍ ଫାଇନାଲର ପ୍ରତିଶୋଧ ନେଲା ଭାରତୀୟ ଟିମ୍। ତେବେ କିପରି ଭାରତ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ନିଜର ଅସଲ ଔକାତ ଦେଖାଇଦେଲା, ଆମେ ଆପଣମାନଙ୍କୁ ପୁରା ହାଇଲାଇଟ୍ସ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଭାରତ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ ହୋଇପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ତେବେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆର ଆରମ୍ଭ ଭଲ ନଥିଲା। କୁପର କନୋଲି ଖାତା ଖୋଲି ନପାରି ମହମ୍ମଦ ସାମିଙ୍କ ବଲ୍ରେ ୱିକେଟ୍ ହରାଇଥିଲେ। ଏହାପରେ ଟ୍ରାଭିସ୍ ହେଡ୍ ଏବଂ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଇନିଂସକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ବ୍ୟାଟିଂ କରି ଭାରତୀୟ ବୋଲରମାନଙ୍କୁ କଡ଼ା ପ୍ରହାର କରୁଥିଲେ। ଏପରି ଲାଗୁଥିଲା ଯେପରି ଭାରତ ସାମ୍ନାରେ ଅଷ୍ଟ୍ରେଲିଆ 400 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିବ। କିନ୍ତୁ ଚକ୍ରବର୍ତ୍ତୀଙ୍କ ଜାଲରେ ପଡ଼ିଗଲେ ଟ୍ରାଭିସ୍ ହେଡ୍। ହେଡ୍ 33 ବଲ୍ରୁ 39 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ, କିନ୍ତୁ ବରୁଣ ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସି ସେ ପ୍ୟାଭିଲିୟନର ରାସ୍ତା ଦେଖିଥିଲେ। ତେବେ ଗୋଟେ ପଟେ ଷ୍ଟିଭ୍ ସ୍ମିଥ୍ ମାପିଚୁପି ବ୍ୟାଟିଂ କରୁଥିବା ବେଳେ ମାର୍ନସ୍ ଲାବୁସେନ୍ 29 ରନ୍ କରୁଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କର ଶିକାର ହୋଇଥିଲେ। ସେଭଳି ଜସ୍ ଇଂଲିଶ ମଧ୍ୟ ମାତ୍ର 11 ରନ୍ କରିବା ପରେ ରବୀନ୍ଦ୍ର ଜାଡେଜାଙ୍କ ହାତରେ ଧରା ପଡ଼ିଥିଲେ। ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଗୋଟିଏ ଏଣ୍ଡକୁ ଧରି 96 ବଲ୍ରେ 73 ରନ୍ କରିଥିଲେ, ଯେଉଁଥିରେ ସେ ଚାରୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଅଷ୍ଟ୍ରେଲିଆ ପାଇଁ ଜବରଦସ୍ତ ବ୍ୟାଟିଂ କରିଥିଲେ। କିନ୍ତୁ ମହମ୍ମଦ ସାମିଙ୍କ ଏକ ଚମତ୍କାର ବୋଲିଂରେ ସେ ବୋଲ୍ଡ ହୋଇଥିଲେ। ଏହାପରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଅଧିକ ସମୟ ତିଷ୍ଠି ପାରିନଥିଲେ ଏବଂ ମାତ୍ର 7 ରନ୍ କରିବା ପରେ ଅକ୍ଷର ପଟେଲଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ତେବେ ମଧ୍ୟକ୍ରମରେ ଆଲେକ୍ସ କେରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 57 ବଲ୍ରେ 61 ରନ୍ର ଏକ ଇନିଂସ ଖେଳିଥିଲେ, ଯେଉଁଥିରେ ଆଠଟି ଚୌକା ଏବଂ ଏକଟି ଛକା ସାମିଲ ଥିଲା। ତେବେ ତାଙ୍କର ଇନିଂସ ଅଷ୍ଟ୍ରେଲିଆକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚିବାରେ ସାହାଯ୍ୟ କରିଥିଲା। ତଥାପି ଶ୍ରେୟସ ଆୟରଙ୍କ ଏକ ସଠିକ୍ ଥ୍ରୋ ତାଙ୍କୁ ଆଉଟ୍ କରିଦେଲା। ଶେଷରେ ସମଗ୍ର ଅଷ୍ଟ୍ରେଲିଆ ଦଳ 49.3 ଓଭରରେ 264 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଭାରତକୁ ଫାଇନାଲରେ ପହଞ୍ଚିବା ପାଇଁ 265 ରନ୍ର ଟାର୍ଗେଟ ମିଳିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ମହମ୍ମଦ ସାମି ସବୁଠାରୁ ସଫଳ ବୋଲର ହୋଇଥିଲେ। ସେ 48 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ସେଭଳି ବରୁଣ ଚକ୍ରବର୍ତ୍ତୀ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ଏହି ସମୟରେ ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଟାର୍ଗେଟକୁ ପିଛା କରିବାକୁ ଆସିଥିବା ଭାରତୀୟ ଦଳର ଆରମ୍ଭ ବହୁତ ଶୋଚନୀୟ ଥିଲା, କାରଣ ଶୁଭମନ ଗିଲ୍ ମାତ୍ର 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ ମାତ୍ର 28 ରନ୍ କରି ପ୍ୟାଭିଲିୟନର ରାସ୍ତା ଦେଖିଥିଲେ ଏବଂ ବିରାଟ କୋହଲି ଇନିଂସକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ ଏବଂ ଭାରତ ବହୁତ ବଡ଼ ବିପଦରେ ପଡ଼ିଥିଲା। ଏହି ସମୟରେ ବିରାଟ କୋହଲି ଇନିଂସକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ବିରାଟ କୋହଲି ଗୋଟିଏ ଏଣ୍ଡ ଧରି ଶ୍ରେୟସ ଆୟରଙ୍କ ସହିତ ମିଶି ସ୍କୋରକୁ ଆଗକୁ ବଢ଼ାଇଲେ ଏବଂ ସେମାନେ ଏକାଠି ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ ଏବଂ ଦଳକୁ ଏକ ସଙ୍କଟ ମୋଚନରୁ ବାହାରକୁ ବାହାର କରିଥିଲେ। କିନ୍ତୁ ଶେଷରେ ଶ୍ରେୟସ ଅୟର କିଛି ବଡ଼ ସଟ୍ ଖେଳି 45 ରନ୍ କରି ଆଡାମ ଜାମ୍ପାଙ୍କ ଶିକାର ହୋଇଥିଲେ। ଏହାପରେ ଅକ୍ଷର ପଟେଲ 27 ରନ୍ର ଏକ ବଡ଼ ଯୋଗଦାନ ଦେଇଥିଲେ। ତେବେ ଶେଷରେ ବିରାଟ କୋହଲିଙ୍କ 84, କେଏଲ୍ ରାହୁଲଙ୍କ 36, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 28 ଏବଂ ରବୀନ୍ଦ୍ର ଜାଡେଜାଙ୍କ ଇନିଂସ ବଳରେ ଭାରତ ଏହି ମ୍ୟାଚ୍କୁ ଅତ୍ୟନ୍ତ ସହଜରେ ଜିତିଗଲା। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।